ଷଷ୍ଠୀ ଲାଗି ଦୁଲକୁଛେ ବରପାଲି। ପୁରା ମାନବୀୟ ରୀତିନୀତିନେ ଗଲାକାଲି ଶୁଭ ଲଗନେ ମହାଦେବ ବାବା କପିଳେଶ୍ୱର ବିହା ହେଇଛନ୍ ମା ପାର୍ବତୀଙ୍କୁ। ନିଜର ଭକ୍ତଙ୍କର କାନ୍ଧେ ବସିକରି ହିମାଦ୍ରୀ ନଗର ମା ପାର୍ବତୀଙ୍କର ଘରକେ ଗଲେ ମହାପ୍ରଭୁ। ଦେଖମା ବିହାଘରର ଗୋଟେ ଝଲକ। ଭିନ୍ନ ଭିନ୍ନ ରକମର ବଜା ଗଜାନେ କମ୍ପୁଛେ ବରପାଲି ସହର। ଆଗେ ଆଗେ ଭୈରବ ବାବା, ପଛେ ପଛେ ବର ବେଶେ ସଜେଇ ହେଇକରି ଭକ୍ତଙ୍କର କାନ୍ଧେ ଝୁଲି ଝୁଲି ବରାତିନେ ବାହାରିଛନ୍ ଶିବ ମହାପ୍ରଭୁ। ଏନ୍ତା ଜାକଜମକନେ ବରାତି ବାହାରିଛେ ବରଗଡ଼ ଜିଲ୍ଲାର ବରପାଲିନେ। ଗୋଟେ ସୁନ୍ଦର ହିସାବେ ସଜା ହେଇଥିବାର ମେଢ଼ନେ ମହାପ୍ରଭୁଙ୍କୁ ନିଆଯାଇଥିଲା ହିମାଦ୍ରୀ ନଗର ମା ପାର୍ବତୀଙ୍କର ଘରକେ। ଶୋଭାଯାତ୍ରାନେ ସାମିଲ ହେଇଥିଲେ ଦେବତା, ପିଶାଚ, ନର, କିନ୍ନର ସଭେ। ତାର ସାଙ୍ଗେ ଦେଖବାରକେ ମିଲିଥିଲା ପାରମ୍ପରିକ ନାଚ ଗୀତର ଆସର। ବରାତ ଦେଖବାର୍ ଲାଗି ଜମିଥିଲା ହଜାର ହଜାର ଭକ୍ତଙ୍କର ଭିଡ଼। ପଛେ କନ୍ୟା ଘରେ ପହଞ୍ଚି କରି ରୀତିନୀତିନେ ବିହା ହେଇଥିଲା।
ବର୍ଷ ଏଟା ବହୁତ ଭଲସେ କରିଛନ୍। ଆଉ ଆଗେ ବି କାଲିକା ଲମେନ ଅଛେ। ଆଉ ପ୍ରାୟ ଦୁଇଥର ଆନା ଜାନା ହେସନ୍ ଭଗବାନ। ତାରପରେ ଗୋଡ଼ ଧୁଆ କରସୁଁ, ତାରପରେ ଢୁକାସୁଁ। ବହୁତଟେ କଲଚରାଲ ପ୍ରୋଗ୍ରାମ ହେସି, ସବୁ ଦେଖି ଯାସୁଁ।
ସକାଳ ସନ୍ଧ୍ୟାର 7ଟାରୁ ତାର ମାନେ ଆମର ସବୁ ପ୍ରୋଗ୍ରାମ ମାନେ ହଉଛେ, ରାତି ରାତି ସାରା ହଉଛେ। ଗାଁ ଗହଳିରେ ବି ବହୁତ ଲୋକ ଆସିକି ଦେଖା ଦେଖି କରୁଛନ୍ ଆଉ ବହୁତ ବଢ଼ିଆ ହେସି ଆମର ବରପାଲି ଶୀତଳ ଷଷ୍ଠୀ। ବହୁତ ଆଡ଼ମ୍ବରରେ ହଉଛି।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଷଷ୍ଠୀ ଯାତ୍ରା ହେଉଥିଲେ ବି ବରପାଲିନେ ବାବା କପିଳେଶ୍ୱରଙ୍କର ମେଢ଼କେ କରଞ୍ଜିଆ ସମ୍ପ୍ରଦାୟର ଲୁକେ ଖନ୍ଦେ ବୁହି ନଉଥିଲା ବେଲକେ ଭୈରବ ବାବାଙ୍କର ମେଢ଼କେ ବି ବୁହି ନେସନ୍। ରାଜା ରାଜୁଡ଼ା ଅମଲନୁ ଚାଲି ଆସିଥିବାର ଇ ପରମ୍ପରା ଇହାଦେ ବି ଚାଲିଛେ।
ବୁଝିଲେ କି? ରଜା ଜମିଦାର ଥାଇକରି ଆମକୁ ଦେଇଥିଲେ। ଆମର ବୁଢ଼ାମାନେ ବୋହୁଥିଲେ, ବୁଢ଼ାମାନେ ବୋହିଲା ଉତାରୁ ଆମେମାନେ ବୋହୁଛୁଁ। ନାଇଁ, ଆମେ ଖାଲି ଗୋଡ଼ନ ବୋହିସୁଁ, ବୁଝିଲେ କି ନା? ପହଞ୍ଚାବାର ତକ୍ ଆମର ଡ୍ୟୁଟି ଆସେନି।
ବରଗଡ଼ ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।